ଆହତ ଡ୍ରାଇଭରଙ୍କୁ ଉଦ୍ଧାର କଲା ଜେସିବି ଚାଳକ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଏକ କାଜୁ ବୋଝେଇ ଟ୍ରକ୍ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ତପ୍ତପାଣି ଘାଟିରେ କୌଣସି କାରଣରୁ ଦୁର୍ଘଟଣା ଘଟି କାଜୁ ବୋଝେଇ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ କି ଟ୍ରକ୍ରେ ଥିବା କାଜୁଗୁଡ଼ିକ ରାସ୍ତା ଉପରେ ପଡ଼ିଯାଇଥିଲା। ଯାହାଫଳରେ କି ଦୀର୍ଘ ସମୟ ଧରି ମୋହନା ବ୍ରହ୍ମପୁର ରାସ୍ତା ଅବରୋଧ ହେବା ସହ ଉଭୟ ପାର୍ଶ୍ୱର ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ଡ୍ରାଇଭର ଚିତ୍ରଭାରତୀଙ୍କ ହାତ ଗାଡ଼ି ତଳେ ରହିଯାଇଥିଲା। ଏହି ସମୟରେ ଏକ ଜେସିବି ଗାଡ଼ି ଯାଉଥିଲା। ଏଥିରେ ଚାଳକ ରାସ୍ତାକୁ ଜେସିବି ମାଧ୍ୟମରେ ସଫା କରିବା ସହ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ଡ୍ରାଇଭରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଡ୍ରାଇଭର ଜଣକ ନିମାପଡ଼ା ଅଞ୍ଚଳର ଚିତ୍ରଭାରତୀ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ଗଞ୍ଜାମ ଜିଲ୍ଲା ସ୍ଥିତ ଦିଗପହଣ୍ଡି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।
ନା କ'ଣ?
ଗଣେଶ ପ୍ରସାଦ।
କ'ଣ ହେଇଛି ଘଟଣା?
ଘଟଣା ବୋଲେ ମୁଁ କାହାଠୁ ଯାଇଥିଲି, କାହାଠୁ ଫେରିଲା ବେଳକୁ ଦେଖିଲି ତପ୍ତପାଣି ଘାଟି ପାଖରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି ଆଉ ଡ୍ରାଇଭରଟା ଚାପି ହେଇଥିଲା। ଆଉ ଦେଖିଲି ଯେ ଆମର ଜେସିବି ଲୁହାଗୁଡ଼ି ପାଖରେ ଥିଲା। ଜେସିବିକି ଡକେଇକିରି ଆଉ ତାକୁ ଉଦ୍ଧାର କରାହେଲା। ଆଉ ଅନ୍ୟାନ୍ୟ ବହୁତ ଲୋକ ଜମାଇକି ସବୁ କାର୍ଯ୍ୟରେ ଲାଗିକି ଉଦ୍ଧାର କରାଗଲା କାମଟା।